ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଦେଖିବା ଜଗନ୍ନାଥଙ୍କର 24 ବେଶ। ତ ଏଇଟା ସବୁବେଳେ ଦେଖିବାକୁ ମିଳେ ନାହିଁ, ବହୁତ ଭାଗ୍ୟରେ ଥିଲେ ଜିନିଷ ମିଳେ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଜଗନ୍ନାଥଙ୍କର 24ଟା ବେଶ। ତ ଆଉ ଡେରି କରିବେ ନାହିଁ, ଚାଲନ୍ତୁ ଯିବା ଭିଡ଼ିଓକୁ। Let's start.
ଆମେ ବର୍ତ୍ତମାନ ଅଛୁ କଟକ ଜିଲ୍ଲା ଜରିପଡ଼ାର ଜଳିକା ଆନନ୍ଦଧାମରେ। ଏଠି ଦେଖନ୍ତୁ ଲେଖା ହେଇଛି ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶ। ଖାଲି 24 ବେଶ ନୁହଁ, ଜାଣିବା କେଉଁ ତିଥିରେ କେଉଁ ବେଶ କରାଯାଏ। ମୋ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ପ୍ରଭୁଙ୍କ ବିଷୟରେ ସବୁ ଜାଣିବା ପାଇଁ। ଚାଲନ୍ତୁ ଦେଖିବା। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ତଡ଼ପ ଉତାରି ବେଶ। ଏହା ପ୍ରତିଦିନ ଅବକାଶ ସମୟରେ ହୋଇଥାଏ। ଏପଟେ ଦେଖନ୍ତୁ, ଏଇଟା ହେଉଛି ପ୍ରତିଦିନ ବେଶ। ଏଇଟା ଆପଣ ଜଗନ୍ନାଥ ମନ୍ଦିର ଡେଲି ଗଲେ ବି ଏ ବେଶ ଆପଣ ଦେଖିପାରିବେ।
ଏଠି ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ବେଶ, ଖିଆଖିଆ ବେଶ। ଏହା କାର୍ତ୍ତିକ ଶୁକ୍ଳ ଏକାଦଶୀରେ ହୁଏ। ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଜୟ ଜଗନ୍ନାଥ। ଚାଲନ୍ତୁ ଆଗରେ ଦେଖିବା।
ଏଇ ଯେଉଁ ସୁନ୍ଦର ବେଶ ଦେଖୁଛନ୍ତି, ଏହା ଏକ ପ୍ରତିଦିନ ପହୁଡ଼ ସମୟରେ କରାଯାଇଥାଏ, ଯାହାକୁ ବଡ଼ ସିଂହାର ବେଶ କୁହାଯାଏ। ଏପଟେ ଦେଖନ୍ତୁ ଚନ୍ଦନ ଲାଗି ବେଶ ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବି ଲାଗୁଛି। ଚାଲନ୍ତୁ ଆଗକୁ ଦେଖିବା।
ଗଜ ଉଦ୍ଧାର ବେଶ ହେଇଛି ହେଲା, ଏହା ମାଘ ପୂର୍ଣ୍ଣିମାରେ ହୁଏ। ତ ଏମିତି ବେଶ ଆପଣ କେବେ କୋଉଠି ଦେଖିପାରିବେନି। ବହୁତ ଖୁସି ଲାଗୁଛି ମୋତେ ବି, ମୁଁ ଦର୍ଶନ କଲା ପରେ ବହୁତ ଶାନ୍ତି ଲାଗୁଛି। ପାଖରେ ଜଣେ ମଉସା ଅଛନ୍ତି, ତାଙ୍କୁ ପଚାରିବା। ମଉସା, ଆପଣଙ୍କୁ ଏମିତି ଜାଗାଟା କେମିତି ଲାଗୁଛି?
ଖୁବ୍ ବଢ଼ିଆ ଲାଗୁଛି।
ଆପଣ ଆଗରୁ କେବେ ଦେଖିଛନ୍ତି ଏମିତି ବେଶ?
ହଁ, ଦେଖିଛୁ ଅନେକ, କିନ୍ତୁ ଠାକୁର ସାଥୀ ଦେଖିଛୁ, କିନ୍ତୁ ଏଠି ଦେଖିଛୁ ନାଇଁ ନା, ଏକ କାଳୀନ ବେଶ କାହିଁ।
ମାନେ ଏତେ ବେଶ ଦେଖିଛନ୍ତି ଆପଣ? ବେଶ ଦେଖିନାହାନ୍ତି ନା? ତ ଆପଣଙ୍କ ଘରଟା କୋଉଠି?
ଆମର ସଶିଲା।
ଫସଲ କୋଉ ମାନେ ଜିଲ୍ଲା?
କଟକ।
କଟକ ଜିଲ୍ଲା।
ମାହାଙ୍ଗା।
ମାହାଙ୍ଗା ଥାନା। ଆସିଛନ୍ତି ତ ଏତେ ବାଟ ଦେଖିବା ପାଇଁ, ଦର୍ଶନ କରିବା ପାଇଁ।
ଇଏ ହେଉଛି ପ୍ରଭୁଙ୍କର ଗଜାନନ ବେଶ। ଏହା ଜ୍ୟେଷ୍ଠ ପୂର୍ଣ୍ଣିମାରେ କରାଯାଇଥାଏ।
ଦେଖନ୍ତୁ ଏଠି ନବାଙ୍ଗ ବେଶ ହେଇଛି ଠାକୁରଙ୍କର। ଏଇଟା ଗୋଟେ ବେଶ, ନବାଙ୍ଗ ବେଶ। ଏହା ମକର ସଂକ୍ରାନ୍ତି ପୂର୍ବ ଦିନ ହେଇଥାଏ। ବହୁତ ସୁନ୍ଦର ବେଶ ଏଇଟା। ଭାଗ୍ୟରେ ଥିଲେ ସବୁ ଦର୍ଶନ ମିଳେ, କାରଣ ଆପଣ ପୁରୀ ଯେତେବେଳେ ଯିବେ ଏସବୁ ବେଶ ଦେଖିପାରିବେନି। ସବୁଦିନ ଆପଣ ଯାଇପାରିବେନି, ତ କେବେ ବେଶ ଦେଖିପାରିବେନି। ତ ଭାଗ୍ୟରେ ଥିଲେ ଏସବୁ ବେଶ ଦେଖନ୍ତି। ଆଉ ଦେଖନ୍ତୁ, ମୋତେ ବହୁତ ଖୁସି ଲାଗୁଛି। ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ପୁଣି ନୂଆ କିଛି ଦେଖିବା।
ମହାପ୍ରଭୁଙ୍କର ଏହି ବେଶ ଆପଣ ରଥ ଉପରେ ଦେଖିଥିବେ, ସୁନାବେଶ। ଏହା ମଧ୍ୟ ବର୍ଷକୁ ଆଉ ଚାରିଥର କରାଯାଏ। ମୋଟ ଉପରେ ବର୍ଷକୁ 5 ଥର ସୁନାବେଶ କରାଯାଏ। ବଣଭୋଜି ବେଶ। ଏହି ବେଶ ଭାଦ୍ରବ ମାସ କୃଷ୍ଣ ଦଶମୀରେ କରାଯାଇଥାଏ। କାଳିଆ ଦଳନ ବେଶ। ଏହି ବେଶ ଭାଦ୍ରବ ମାସ କୃଷ୍ଣ ଏକାଦଶୀରେ କରାଯାଇଥାଏ।
ଦେଖନ୍ତୁ ଏଠି ପ୍ରଭୁଙ୍କର ମାନେ ରାଧା ଦାମୋଦର ବେଶ ବହୁତ ବଢ଼ିଆ ଲାଗୁଛି। ଅଶ୍ୱିନୀ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ମଧ୍ୟରେ ବେଶ କରାଯାଏ।
ଭାଦ୍ରବ ମାସ କୃଷ୍ଣ ଦ୍ୱାଦଶୀ ଦିନ ପ୍ରଭୁଙ୍କର ପଳାମସୁର ବଧ ବେଶ ଦର୍ଶନ କରିପାରିବେ। ଭାଦ୍ରବ ମାସ ଶୁକ୍ଳ ତ୍ରୟୋଦଶୀ ଦିନ ପ୍ରଭୁଙ୍କର ଏହି ବାମନ ବେଶ ଦର୍ଶନ କରିପାରିବେ। ଇଏ ଦେଖନ୍ତୁ କୃଷ୍ଣ ବଳରାମ ବେଶ। ଏହି ବେଶ ଭାଦ୍ରବ ମାସ କୃଷ୍ଣ ତ୍ରୟୋଦଶୀରେ କରାଯାଇଥାଏ।
ଦେଖନ୍ତୁ, ମୋ ପାଖରେ ଆଉ ଜଣେ ମଉସା ଅଛନ୍ତି, ତାଙ୍କର ବହୁତ ଆଗ୍ରହ ଅଛି, ତ ଏ ବିଷୟରେ କିଛି କହିବେ। ମଉସା, ଆପଣ ଏମିତି ଆଗରୁ କେବେ ଦେଖିଛନ୍ତି?
ବହୁତ ଦିନ ହେଲା ଯାଇଥିଲି, ଯୋଡ଼ା ତିନିଟା ବେଶ ବି ଦେଖିଥିଲି। ଏଭଳି ବିଚିତ୍ର ଦୁର୍ଭାଗ୍ୟ ଆମର ବଡ଼ ଖୁସି ଆନନ୍ଦ ଉପରେ ଏ ବେଶ ଆମେ ବି ଦେଖିପାରିନଥିଲୁ, ଜୀବନ ଭିତରେ ବି ଦେଖିପାରିନୁ। ଦେଖିବୁ ଜଗନ୍ନାଥ, କିନ୍ତୁ ଏ ଏକା ଦିନେ ପ୍ରଭୁ ଆଶୀର୍ବାଦ ଦେଇ 24ଟା ବେଶ ଦେଖିବି ବୋଲି ମନରେ କଳ୍ପନା
24ଟା ବେଶ। ଦେଖିପାରୁଛନ୍ତି ଆପଣ କେତେ ଲୋକ ଖୁସି ଅଛନ୍ତି। ମଉସା ମାନେ ଭାବବିହ୍ୱଳ ହେଇ ପଡୁଛନ୍ତି କହିଲା ବେଳକୁ, 24ଟା ବେଶ ଦେଖିଲା ବେଳକୁ ମାନେ ମଉସା ଭାବବିହ୍ୱଳ ହେଇ ପଡୁଛନ୍ତି। ବହୁତ ଖୁସି ଲାଗୁଛି। ତ ଆଉ ମଉସା କଣ କହିବେ, କେମିତି ଲାଗୁଛି ଜାଗାଟା?
ବଢ଼ିଆ ଲାଗୁଛି, ଆନନ୍ଦ ଉତ୍ସବ ଲାଗୁଛି, ଯାହାକି ରାତ୍ରି ଗଡ଼ି ଉଠୁନି ଦେଖିକି ଭକ୍ତମାନେ ଚାରିଆଡ଼େ ଅନେଇଲା ବେଳକୁ ତ ପୁରା ମନରୁ କ'ଣ ବାହାରୁଛି ତା ଆଉ ବିକଟ କଥା ସେ ଆଉ କହିବାର କଥା ନାହିଁ। ମୁଣ୍ଡ ଏକଦମ ବାଇଆ।
ଜଗନ୍ନାଥଙ୍କ ଭକ୍ତି କରନ୍ତି, ବିଶ୍ୱାସ ଜଗନ୍ନାଥ ପ୍ରତି?
ପୂଜା ବିନା ରସୁଣରେ।
ବହୁତ ଭକ୍ତି ମଉସାଙ୍କର।
ମହାପ୍ରଭୁଙ୍କ ନାଗାର୍ଜୁନ ବେଶ କାର୍ତ୍ତିକ ମାସ ପଞ୍ଚୁକ ଯଦି 6 ଦିନ ପଡ଼ିଥାଏ, ତାହେଲେ ଅଧିକ ଦିନଟି ନାଗାର୍ଜୁନ ବେଶ କରାଯାଇଥାଏ। ଏହା ପ୍ରାୟ ପ୍ରତିବର୍ଷ ପଡ଼େ ନାହିଁ। ବେଶ ଏହି ବେଶ ମାଘ ଅମାବାସ୍ୟା ଠାରୁ ଶ୍ରୀ ପଞ୍ଚମୀ ମଧ୍ୟରେ କୌଣସି ବୁଧବାର ବା ଶନିବାର ହୋଇଥାଏ।
କାର୍ତ୍ତିକ ମାସ ଅମାବାସ୍ୟା ଠାରୁ ଶୁକ୍ଳ ପଞ୍ଚମୀ ମଧ୍ୟରେ ଯେତୋଟି ସୋମବାର ଆସେ, ପ୍ରତି ସୋମବାରରେ ଆପଣ ହରିହର ବେଶ ଦର୍ଶନ କରିପାରିବେ।
ଏଠି ଦେଖନ୍ତୁ, ଘୋଡ଼ା ଲାଗି ବେଶ ହେଇଛି। ମାର୍ଗଶିର ଶୁକ୍ଳ ଷଷ୍ଠୀ ଠାରୁ ମାର୍ଗଶିର ଶୁକ୍ଳ ଚତୁର୍ଥୀ ପର୍ଯ୍ୟନ୍ତ ଏଇ ବେଶଟା ହୁଏ। ତ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଦେଖିବା ଆଗକୁ ବି କିଛି ବେଶ ଦେଖିବା।
କାର୍ତ୍ତିକ ମାସ ଶୁକ୍ଳ ଚତୁର୍ଥୀ ଦିନ ପ୍ରଭୁଙ୍କୁ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶରେ ଆପଣ ଦର୍ଶନ କରିପାରିବେ। ଦେଖନ୍ତୁ, ଇଏ ପ୍ରଭୁଙ୍କ ସାଧ ବେଶ, ବହୁତ ସୁନ୍ଦର ଲାଗୁଛି।
ମକର 84 ବେଶ, ମକର ସଂକ୍ରାନ୍ତି ଦିନ ଏହି ବେଶଟି ହୋଇଥାଏ। ବହୁତ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ର। ଆଗକୁ ଆସନ୍ତୁ, ଆଉ କିଛି ଦୃଶ୍ୟ ଦେଖିବା।
କାର୍ତ୍ତିକ ମାସ ଶୁକ୍ଳ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କୁ ବାଙ୍କଚୂଡ଼ ବେଶରେ ଆପଣ ଦର୍ଶନ କରିପାରିବେ। ଇଏ ଦେଖନ୍ତୁ ଚାଚାରି ବେଶ। ଫାଗୁନ ମାସ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏହି ବେଶରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ବର୍ତ୍ତମାନ ଆସନ୍ତୁ ଦେଖିବା, ଆମେ ତ ଦେଖି ସାରିଲାଣି, ଜଗନ୍ନାଥ ଦର୍ଶନ କଲେଣି। ଆସନ୍ତୁ, କିଛି ଭକ୍ତ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା, ଦେଖିବା ସେମାନେ କ'ଣ କହୁଛନ୍ତି। ଏସବୁ ବେଶ ସବୁବେଳେ ଦେଖୁଛନ୍ତି କି ଦେଖିନାହାନ୍ତି, କି ଏବେ ତାଙ୍କୁ ନୂଆ ଦେଖୁଛନ୍ତି। ପାଖରେ ଜଣେ ମାଉସୀ ଅଛନ୍ତି, ମାଉସୀଙ୍କୁ ପଚାରିବି। ମାଉସୀ, ତମେ ଏମିତି ବେଶ ଆଗରୁ କେବେ ଦେଖିଥିଲ ନା ଏବେ ଦେଖିଲ?
ଏବେ ନୂଆ ଦେଖୁଛୁ। ମନ ଭାବରେ ପ୍ରଭୁ ଆମ ପାଖରେ
ବହୁତ ଖୁସି ଲାଗୁଛି ନିଶ୍ଚିତ। ଦେଖୁଛନ୍ତି, ସମସ୍ତେ ଭକ୍ତମାନେ ବହୁତ ଖୁସି ଅଛନ୍ତି। ଜାଣେ 24ଟା ବେଶ କେବେ ଭାଗ୍ୟରେ ଥିଲେ ମିଳେ। ମଉସା ଅଛନ୍ତି, ମଉସା ସାଙ୍ଗରେ ଟିକେ କଥା ହେବା। ମଉସା, ଆପଣ ଏମିତି କେବେ ବେଶ ଦେଖିଥିଲେ କେବେ?
ନାଇଁ।
ପୁରୀ କେବେ ଯାଇଛନ୍ତି?
ହଁ, ପୁରୀ ଯାଇଛି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯାଇଥିଲି। କିନ୍ତୁ ଗୋଟାଏ ବେଶ ଦେଖିଛି, କିନ୍ତୁ ଏଠି ଆଜି 24 ବେଶ ଠାକୁରଙ୍କର ଦେଖିଛି। ଏଇଟା ଗୋଟେ ବଡ଼
ଜୟ ଜଗନ୍ନାଥ। ସମସ୍ତେ ବହୁତ, ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଅଛି କି 24ଟା ବେଶ ଦେଖିବେ। ତ ମଉସାଙ୍କୁ ବହୁତ ଧନ୍ୟବାଦ ଦିଏ, ଆମ ସହିତ ଯୋଡ଼ି ରହିଥିଲେ ଆଉ ବହୁତ ସୁନ୍ଦର ବି କଥା କହିଲେ। ଆଉ ଆପଣ କେମିତି ଲାଗୁଛି ଏ ଜାଗାଟା?
ଆଉ ବଢିଆ ଲାଗୁଛି।
ଭଲ ଲାଗୁଛି ନା? ପ୍ରଭୁଙ୍କ ଜାଗା ତ ନିଶ୍ଚୟ ଭଲ ଲାଗିବ ନା? ପାଖରେ ଜଣେ ମ୍ୟାଡାମ ଅଛନ୍ତି, ମ୍ୟାଡାମଙ୍କୁ ପଚାରିବା। ମ୍ୟାଡାମ, ଆପଣ ଏମିତି କେବେ ଦେଖିଥିଲେ? କେବେ ଦେଖିନାହାନ୍ତି? ଏଇଟା ପ୍ରଥମ?
ପ୍ରଥମ। ଆମେ କେତେ ବର୍ଷ ହେଲା ଦେଖୁ ବି ଅଲଗା ମନ୍ଦିରରେ ଦେଖିକି ଯାଉ, କିନ୍ତୁ ଏବେ ପୁରୀରେ ଦେଖୁ।
କେମିତି ଏମିତି ବେଶ ଆପଣ ଦେଖିପାରନ୍ତିନି? ପୁରୀରେ ଦେଖନ୍ତି? ପୁରୀରେ କଣ ସବୁ ଜାଗା ବେଶ ଦେଖନ୍ତି?
ନା।
ପୁରୀ ତ ଯାଇ ହବନି ସମ୍ଭବ। କେମିତି ଲାଗୁଛି ଏ ଜାଗାଟା?
ଭଲ ଲାଗୁଛି।
ବଡ଼ ଲାଗୁଛି।
ଆମ ଗାଁ ଆମକୁ ଭଲ ଲାଗିବ।
ଯାହା ହଉ, ବହୁତ ଦିନ ପରେ ଗାଁରେ ଏ ବେଶ ହେଇଛି, ତ ଗାଁ ଲୋକଙ୍କୁ ଉତ୍କଣ୍ଠା ବହୁତ ବହୁତ ଖୁସି ଲାଗୁଛି, ଆନନ୍ଦ ଅଛି। ସମସ୍ତେ ଗୋଟେ ପ୍ରକାର ଆଗ୍ରହ ଅଛି, ଭକ୍ତି ଭାବ ଆଜି ହେଇଛି ଏ ଜାଗାରେ। ଜଗନ୍ନାଥଙ୍କ ପ୍ରତି ସବୁ ଯୋଉ ଭକ୍ତି ଥାଏ, ସେ ଭକ୍ତିଟା ଏଠି ସମସ୍ତଙ୍କ ପାଖରେ ଅଛି। ତ ଆପଣ ଦେଖିପାରୁଥିବେ କେତେ ଭକ୍ତମାନେ ଏକ୍ସାଇଟେଡ୍ ଅଛନ୍ତି, କେତେ ଖୁସି ଅଛନ୍ତି।
ଆମେ ତ ଆଜି ଏଠି ଫେରି ଯାଉଛୁ। ତ ଦେଖନ୍ତୁ, ସନ୍ଧ୍ୟା ଆସିଲାଣି, କେତେ ମାତ୍ରାରେ ଲୋକମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆପଣଙ୍କ ଏରିଆରେ ଯଦି କେବେ ଜଗନ୍ନାଥ ପଞ୍ଚରାତ୍ରି ହେଉଛି, ଆପଣ ସେଠିକି ନିଶ୍ଚୟ ଯାଆନ୍ତୁ, ପ୍ରଭୁଙ୍କର ଏଇ 24 ବେଶ ଦର୍ଶନ କରନ୍ତୁ, ଦେଖିବେ ବହୁତ ବହୁତ ଶାନ୍ତି ଲାଗିବ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଏଇ ଜଗନ୍ନାଥ ଭିଡ଼ିଓ ଯଦି ଆପଣଙ୍କୁ ମନରେ ହୃଦୟକୁ ଛୁଇଁଥିବ, ତେବେ କମେଣ୍ଟ ବକ୍ସରେ ଥରେ ଲେଖିବେ ଜୟ ଜଗନ୍ନାଥ।